ବୋଲଗଡ଼ରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକରେ ବିଜୁ ଜନତା ଦଳ ପକ୍ଷରୁ ଆଜି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରା ବୋଲଗଡ଼ ବିଧାୟକ ପ୍ରଦୀପ କୁମାର ସାହୁଙ୍କ ନେତୃତ୍ୱରେ ଚୂଡ଼ାଛକ ଜାତୀୟ ରାଜପଥ 57 ପାର୍ଶ୍ୱ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ଶୁଭାରମ୍ଭ ହୋଇଥିଲା। ସେଠାରୁ ବିଧାୟକଙ୍କୁ ଏକ ବିରାଟ ବାଇକ୍ ରାଲିରେ କର୍ମୀମାନେ, ଶୁଭେଚ୍ଛୁମାନେ ବୋଲଗଡ଼ ଗୋପବନ୍ଧୁ ଛକକୁ ନେଇ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ପଦଯାତ୍ରା ଆରମ୍ଭ ହୋଇଥିଲା। ଖଦି କେନ୍ଦ୍ର, ସୂତାକଟା ଆଶ୍ରମ, ନନ୍ଦିଘୋଷ ଭବନ, ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ସାହି ଓ ବଜାର ପରିକ୍ରମା କରିଥିଲେ। ଏହି ପଦଯାତ୍ରାରେ ବିଧାୟକ ସମେତ ସ୍ୱତନ୍ତ୍ର ଅତିଥି ଭାବେ ବିଜେଡି ନେତା ମନ୍ମଥ ରାଉତରାୟ ଯୋଗଦେଇ ତତ୍କାଳୀନ ସରକାରଙ୍କ ଲୋକାଭିମୁଖୀ ଯୋଜନା ଓ ବିଜେପି ସରକାରଙ୍କ ବିଫଳତା ସମ୍ପର୍କରେ ଲୋକମାନଙ୍କୁ ସଚେତନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ହୁଲାସ ପ୍ରଧାନ, ଉପାଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁ, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ ଛୋଟରାୟ, ସୁଭାଷ ରାଜଗୁରୁ, ସୁନନ୍ଦିତା ସାହୁ, ଜିଲ୍ଲା ବିଜେଡି ଉପସଭାପତି ପ୍ରଫୁଲ୍ଲ ପ୍ରଧାନ, ଜିଲ୍ଲା ସମବାୟ ସଭ୍ୟ ପବିତ୍ର ମୋହନ ମାଝୀ, ଯୁବନେତା ବଂଶୀଧର ସାହୁ, ବୀର ଦାସ, ମହିଳା ସଭାନେତ୍ରୀ ପ୍ରଭାତୀ ରାଉତରାୟ, ବ୍ଲକର ସମସ୍ତ ପଞ୍ଚାୟତଗୁଡ଼ିକର ନିର୍ବାଚିତ ପ୍ରତିନିଧି, ଛାମୁଆ କର୍ମୀ, ଯୁବକ, ଛାତ୍ର, ମହିଳା ଓ ମିଶନ ଶକ୍ତି ମାମାନେ ଯୋଗଦେଇ ନବୀନ ସରକାରଙ୍କ ବିକାଶମୂଳକ ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇଥିଲେ। ବିଜେପି ସରକାରଙ୍କର ମିଛ ପ୍ରତିଶ୍ରୁତିକୁ ଭର୍ତ୍ସନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବୋଲଗଡ଼ ବ୍ଲକ ଅଞ୍ଚଳର ସହସ୍ରାଧିକ ବିଜେଡି ମହିଳା ଓ ସରପଞ୍ଚ, ସମିତି ସଭ୍ୟ, କର୍ମୀମାନେ ସାମିଲ ହୋଇଥିଲେ।
ଅକ୍ଟୋବର 2 ତାରିଖରୁ ଅକ୍ଟୋବର 30 ତାରିଖ ପର୍ଯ୍ୟନ୍ତ ଏ ଜନସମ୍ପର୍କ ପଦଯାତ୍ରା ଆୟୋଜିତ କରାଯାଇଛି। କାଲି ବେଗୁନିଆଠାରେ ଆୟୋଜନ କରାଯାଇଥିଲା। ଆଜି ବୋଲଗଡ଼ର ଟାଉନ ଉପରେ, ଛାତି ଉପରେ ଏ ଜନସଚେତନତା ପଦଯାତ୍ରା ଏବଂ ଜନସମ୍ପର୍କ ପଦଯାତ୍ରା ବିଜୁ ଜନତା ଦଳ ଆୟୋଜିତ କରାଯାଇଛି। ଆମ ପାଖରେ ଆମ ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ମନ୍ମଥ ରାଉତରାୟ ମହୋଦୟ ଉପସ୍ଥିତ ଅଛନ୍ତି, ଉପସ୍ଥିତ ଅଛନ୍ତି ପ୍ରଫୁଲ୍ଲ ଭାଇ, ଉପସ୍ଥିତ ଅଛନ୍ତି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସଦସ୍ୟ, ସମସ୍ତ ସରପଞ୍ଚ ସମିତି ସଭ୍ୟ, ବିଜୁ ଜନତା ଦଳର ପଞ୍ଚାୟତ ସଭାପତିମାନେ ଏବଂ ବିଜୁ ଜନତା ଦଳର ସମସ୍ତ ଛାମୁଆ ନେତୃମଣ୍ଡଳୀ ଉପସ୍ଥିତ ଅଛନ୍ତି। ବହୁ ସଂଖ୍ୟାରେ ମା ମାନେ ଉପସ୍ଥିତ ଅଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ଆପଣଙ୍କ ମାଧ୍ୟମରେ କୃତଜ୍ଞତା ଜଣାଉଛି। ଆମ ସରକାର ସମୟରେ ଯେଉଁ ଯୋଜନା ଗୁଡ଼ିକ କରାଯାଇଥିଲା, ଲୋକାଭିମୁଖୀ କାର୍ଯ୍ୟକ୍ରମ, ସେ ଯୋଜନା ଗୁଡ଼ିକ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚୁଛି କି ନାହିଁ ତାହା ଆମେ ସଚେତନ କରୁଥିଲୁ। ଏବଂ ଯେଉଁ ସରକାର କ୍ଷମତାରେ ଅଛନ୍ତି, ଭାରତୀୟ ଜନତା ପାର୍ଟି ସରକାର, ସେ ଯେଉଁ ଘୋଷଣା କରିଥିଲେ 2 ବର୍ଷରେ ସମସ୍ତ ମାଆମାନଙ୍କୁ 50,000 ଟଙ୍କା ସୁଭଦ୍ରା ଯୋଜନା ସାବିତ କରିବେ, ତା ଫେଲ୍ ମାରିଛି। 2 ବର୍ଷ ଜାଗାରେ 5 ବର୍ଷ କରିଛନ୍ତି ଏବଂ 21 ବର୍ଷରୁ 60 ବର୍ଷ। ଟିକେ ଆପଣମାନଙ୍କ ପାଖରେ ସୂଚେଇ ଦେବାକୁ ଚାହେଁ, 58, 59, 60 ବର୍ଷର ମାଆମାନେ କେତେ ଟଙ୍କା ପାଇବେ? 60 ବର୍ଷରୁ ଉର୍ଦ୍ଧ୍ୱ ମାଆମାନେ କ'ଣ ତାକୁ ଭୋଟ ଦେଇନାହାନ୍ତି? 18 ବର୍ଷରୁ 21 ବର୍ଷର ଭଉଣୀମାନେ କ'ଣ ତାକୁ ଭୋଟ ଦେଇନାହାନ୍ତି? ସମସ୍ତ ମହିଳା ଭିତରେ ଯେଉଁମାନେ ସାମିଲ ହେଉନାହାନ୍ତି, ଏହା ଫେଲ୍ ମାରିଛି। ଦ୍ୱିତୀୟ କଥା, ମିଛ କହି ଠକି 300 ୟୁନିଟ୍ ବିଜୁଳି ଦେବେ ଘୋଷଣା କରିଥିଲେ, ତାହା ମଧ୍ୟ ଦେଲେ ନାହିଁ। 3000 ଟଙ୍କା ପେନ୍ସନ୍ ଦେବେ କହିଥିଲେ, ତାହା ଦେଲେ ନାହିଁ। କୃତଜ୍ଞତା ଜଣାଇବି ମୋ ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଯେତେବେଳେ ଲୋକ ଅପେକ୍ଷା କରି 80 ବର୍ଷ 90 ବର୍ଷ ବୟସରେ ପଦାର୍ପଣ କରୁଥିଲେ, ଭତ୍ତାଟିଏ ପାଇଁ ଉଣ୍ଡି ଉଣ୍ଡି ପ୍ରାଣ ତ୍ୟାଗ କରୁଥିଲେ, ସେହି ସମୟରେ ଭାଗ୍ୟର ବି ଉଦୟ ହେଲା।
ଶ୍ରୀ ମହାତ୍ମା ଗାନ୍ଧୀଙ୍କର, ଶାସ୍ତ୍ରୀଙ୍କର ଲିପି। କାଲି ଆମ ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକ ତାଙ୍କ ଷ୍ଟେଜରୁ ଦୁଇ ପଦ କହିଲେ। ଫାଷ୍ଟ ଇଂଲିଶରେ କହୁଛନ୍ତି, ସେ ଇଂଲିଶରେ କହିଥିଲେ, "You can change my name, you can change the colour, you can not change history." ତା ମାନେ ହେଉଛି ମୋ ନାଁ ହଟେଇ ଦେଇପାରନ୍ତି, ଲିଭେଇ ଦେଇପାରନ୍ତି, ମୋ ରଙ୍ଗ ଆଉ କେଉଁ ରଙ୍ଗରେ ମିଟେଇ ଦେବାକୁ ଚେଷ୍ଟା କରିପାରନ୍ତି, କିନ୍ତୁ ଇତିହାସ ଆପଣ ବଦଳେଇ ପାରିବେନି, ଓଡ଼ିଶାର ଉନ୍ନତି ବଦଳେଇ ପାରିବେନି, କିମ୍ବା ଶ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ଯେଉଁ ହୃଦୟରେ ବସିଯାଇଛି ଓଡ଼ିଶାବାସୀଙ୍କ, କେବେ ବି ଲିଭେଇ ପାରିବେନି। ମିଛ ମିଛ କହି ଯେଉଁ ଆପଣମାନେ ଏ କାମ କରିଛନ୍ତି, କାହିଁକିନା ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ, ଶ୍ରୀ ଶାସ୍ତ୍ରୀଙ୍କ ଜୟନ୍ତୀ, ମୁଁ ଜାଣିଛି ଏ ସରକାର ତାଙ୍କୁ ମାନେ ନାହିଁ, ତାଙ୍କୁ ସେତିକି ସମ୍ମାନ ଦିଏ ନାହିଁ।
ସାଭାରକରକୁ ମାନନ୍ତି, ଯିଏ ଗୋଡସେକୁ ମାନନ୍ତି, ସେ ମହାତ୍ମା ଗାନ୍ଧୀଙ୍କ କଥା ମାନିବେ ନା? ଏ ଯେଉଁ ଦେଶ ଆମର ଯେଉଁ ନିୟର ତିଆରି ହେଇଛି, ଯେଉଁ ଫାଉଣ୍ଡେସନ ପକେଇଛନ୍ତି ଆମର ଗୁରୁଜନ ମାନେ ଶ୍ରୀ ମହାତ୍ମା ଗାନ୍ଧୀ, ତାଙ୍କରି ସକାଶେ ଆମେ ଏଇ ଯାଏଁ ପହଞ୍ଚିଛେ। ଏଇ ଯେଉଁ ଉନ୍ନତି ହେଉଛି ତାଙ୍କରି ଯେଉଁ ତ୍ୟାଗ ସକାଶେ। ସେ କ'ଣ ବୁଝିପାରିବେ? ସେ ବୁଝିପାରିବେ। ମିଥ୍ୟା, ବିଭିନ୍ନ ପ୍ରକାର ଯୋଜନାର ମିଥ୍ୟା। ଶ୍ରୀ ନବୀନ ପଟ୍ଟନାୟକ କହିଲେ, ତାଙ୍କ ଭାଷାରେ କହିଲେ, ହାତୀ ଦେବେ, ଘୋଡ଼ା ଦେବେ, ଏଇଆ କହିକି ଚୋରି କରିନେଲେ ଭୋଟ। ଆଜି ମୁଁ ଭାବୁଛି ଓଡ଼ିଶାବାସୀ କିଛି ମାତ୍ରାରେ ତାଙ୍କର ଏଇ କଥାରେ ଭାସିଗଲେ। ବହୁତ ଜଲ୍ଦି, ବହୁତ ଜଲ୍ଦି, ମାନେ 3 ମାସ ହେଇନି, 100 ଦିନ ହେଇନି, ଜାଣିଗଲେଣି ଯେ ଏ ସରକାର ପୁରା, ମାନେ ଏ ସରକାରକୁ କେହି ପସନ୍ଦ ନୁହଁ। ଆଉ ସରକାର କହିସାରିଲେଣି, 3 ମାସ ଭିତରେ ସମସ୍ତେ ଜାଣିସାରିଲେଣି ଯେ ସେ ଗୋଟେ ହୀରାକୁ ହଜେଇ ଦେଇଛନ୍ତି ଶ୍ରୀ ନବୀନ ପଟ୍ଟନାୟକ ଭଳି ବ୍ୟକ୍ତି। ସମସ୍ତେ ଚାହୁଁଛନ୍ତି ଇଲେକ୍ସନ ପୁନର୍ବାର ହେଇଯାଉ ସାଙ୍ଗେ ସାଙ୍ଗେ। ସେଇଟା ତ ସମ୍ଭବ ନୁହଁ। ସଂଘର୍ଷ ପାଇଁ ଏକାଠି ହେଇଛନ୍ତି ଏଠି ସମସ୍ତେ। ଚେୟାରମ୍ୟାନ୍ ଅଛନ୍ତି ଆମର, କେଉଁ ସଦସ୍ୟ ସଦସ୍ୟା ନାହାନ୍ତି ବିଜୁ ଜନତା ଦଳର ବି କର୍ମୀ ନାହାନ୍ତି ଏଠି ଆସିନାହାନ୍ତି। ଏତେ ମାତ୍ରାରେ ଏକ ହେବେ, ପଦଯାତ୍ରା କରିବେ, ସେ ଗାନ୍ଧୀଙ୍କ ପଥରେ ଯିବେ, ପଦଯାତ୍ରା କରି ତ୍ୟାଗ କରିବେ, ଲଢ଼େଇ କରିବେ, ସଂଘର୍ଷ କରିବେ, ଅଧିକାର ପାଇଁ ଲଢ଼େଇ କରିବେ। ସେଥିପାଇଁ ଏକ ହେଇଛନ୍ତି, ଏକତ୍ରିତ ହେଇଛନ୍ତି। ମୁଁ ଏଠି ନେଇକି ମୋ ମନୋବଳ 10 ଗୁଣ ବଢ଼ିଛି, କାହିଁକିନା ବିଭିନ୍ନ ପଦଯାତ୍ରା ଯାଇଥିଲି, କିନ୍ତୁ ବୋଲଗଡ଼ ବେଗୁନିଆରେ ଏ ଦୃଶ୍ୟ ଦେଖିକି ମୁଁ ନିଜେ ବହୁତ ଶକ୍ତିଶାଳୀ ବୁଝି ବଢ଼ିଛି। ଏ 5 ବର୍ଷ ବହୁତ ସଂଘର୍ଷ କରିବୁ, ଉନ୍ନତିରେ କାମରେ ଆସିବୁ। ଯେଉଁ ଯେଉଁ ପ୍ରତିଶ୍ରୁତି ସେ ଦେଇଥିଲେ ପୂରଣ ନ କରିବେ, ଯେମିତି ସେ ଆମ ବଡ଼ ଭାଇ ଶ୍ରୀ ପ୍ରଦୀପ ସାହୁ କହିଲେ, ପୂରେଇ ଦେବୁ ନାହିଁ ବୋଲଗଡ଼ ବେଗୁନିଆ, ପୂରେଇ ଦେବୁ ନାହିଁ। ଯାହା ଯାହା ଦାବି ଅଛି ଦେବାକୁ ପଡ଼ିବ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।